ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ, ମୁଁ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାହା ସବୁ ବନେଇଛି, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଜିନିଷର ଫଟୋ ମୋ ପାଖରେ ନାହିଁ, କିନ୍ତୁ ଆଉ କିଛି ଅଳ୍ପ ଜିନିଷର ଫଟୋ ମୋ ପାଖରେ ରହିଯାଇଥିଲା। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ, ଯେହେତୁ ମୋ ପାଖରେ କିଛି ଭିଡ଼ିଓ ବି ବନେଇନି, ମୁଁ କିଛି ଭିଡ଼ିଓ ପକେଇନି, ତ ଭାବିଲି ଆପଣମାନଙ୍କ ସହିତ ସେଇ ସବୁ ଭିଡ଼ିଓ ସେୟାର କରିଦେବି। ତ ଫାର୍ଷ୍ଟ ମୁଁ ଏଇସବୁ ଜିନିଷ ବନେଇଥିଲି। ତ ଷ୍ଟାର୍ଟିଂ କରିଥିଲି ମୁଁ ଯେଉଁଠି ମେସିନ୍ କାମ କରିବା ପାଇଁ ଯାଉଥିଲି, ସେଇଠୁ ମୁଁ କପଡ଼ା ଆଣିକି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରିକି ମୁଁ ଏଇସବୁ ଜିନିଷ ଆରମ୍ଭ କରିଥିଲି। ସ୍କ୍ରଞ୍ଚି ଆରମ୍ଭ କଲା ପରେ ଏଇ ଉଲ୍ର ଗଜରା ହେଲା, ଆଉ ସ୍କ୍ରଞ୍ଚି ହେଲା, ଏଇଟା ବୋ କ୍ଲିପ୍ ହେଲା, ଏଇସବୁ ଜିନିଷ ମୁଁ ଷ୍ଟାର୍ଟ କରିଥିଲି। ତ ଆପଣମାନଙ୍କୁ କେଉଁ ସବୁ ଜିନିଷ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ, କହିବେ। ତ ଆପଣମାନେ ଯଦି ବି ଘରେ ରହିକି କିଛି ନା କିଛି କାମ କରିବା ପାଇଁ କି ଚାହାନ୍ତି କି ଏଇସବୁ ଜିନିଷ ଆପଣମାନେ ବନେଇବା ଜାଣିଛନ୍ତି, କ'ଣ କରୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇସବୁ ଗଜରା ହେଲା, ଏଇସବୁ ଜିନିଷ ମୋ ପାଖରେ କିଛି ବି ନାହିଁ, କାହିଁକିନା ମୁଁ ସବୁ ଏଇସବୁ ଜିନିଷ ବିକ୍ରି ହେଇସାରିଛି। ତ ଖାଲି ମାନେ ଫଟୋ ମୋର କିଛିଟା ରହିଯାଇଥିଲା, ଯେଉଁଟା ମୁଁ ଏଡ଼ିଟିଂ କଲାବେଳେ ଯେଉଁ ଫଟୋ ଗୁଡ଼ା ସବୁ ମୁଁ କରିଥାଏ ସେଇଟା। ତ ସେଇ ସବୁ ଜିନିଷ ମୋର ପାଖରେ ରହିଯାଇଛି, କିନ୍ତୁ ଆଉ ଏବେ ମୋ ପାଖରେ ଏଇସବୁ ଜିନିଷ କିଛି ନାହିଁ। ମୁଁ ବିକ୍ରି କରିଦେଇଛି। ଯାହା ବି ମୋତେ ଅର୍ଡ଼ର ଆସୁଛି, ମୁଁ ବନଉଛି, ପୁଣି ସେଇସବୁ ନେଇକି ଦୋକାନରେ ହେଲା ଦେଉଛି, କି ମୋର ପାଖର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଯଦି ମୋତେ ଅର୍ଡ଼ର କରୁଛନ୍ତି, ତାହେଲେ ମୁଁ ସେମାନଙ୍କୁ ଦେଉଛି। ନାହିଁ ତ ବାକି ଏଗୁଡ଼ା ସବୁ ମୋର ପୁରୁଣା ଫଟୋ, ଯେଉଁଟା ମୁଁ ଆଗରୁ ବନେଇକିରି ବିକ୍ରି କରିସାରିଥିଲି। ତ ସେଇସବୁ ଜିନିଷ ମୋ ପାଖରେ ଆଉ ନାହିଁ। ତ କେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗୁଛି? ଉଲ୍ର କାମଟା ଭଲ ଲାଗୁଛି କି ଏଇ ଯେଉଁ କପଡ଼ାର କ୍ରଞ୍ଚି ଗୁଡ଼ା ମୁଁ ବନେଇଥିଲି ସେଇଟା ଭଲ ଲାଗୁଛି? ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ମୁଁ ଗୋଟେ ଇଭିଲ୍ I ବନେଇଥିଲି। ସେ ଇଭିଲ୍ ଆଇର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ପୋଷ୍ଟ କରିଛି। ଯେଉଁଟା ଗାଡ଼ିରେ ଲାଗିଥିଲା, ସେଇଟା ମୁଁ ବି ପୋଷ୍ଟ କରିଛି, ସେଇଟା ବି ମୁଁ ଦେଇଦେଇଛି। ନିହାତି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଆପଣମାନେ ଘରେ ରହିକି କ'ଣ କରୁଛନ୍ତି, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଏଇସବୁ ର ମେଟେରିଆଲ୍ କେଉଁଠି ମିଳୁଛି, ମାନେ କି କ୍ରଞ୍ଚିର ଯେଉଁ ମୁଁ ବନଉଛି, ସେ କ୍ରଞ୍ଚିର କପଡ଼ା ହେରିକା ର ମେଟେରିଆଲ୍ ସବୁ କେଉଁଠି ମିଳୁଛି, ସବୁ ଜିନିଷ କେଉଁଠି ମିଳୁଛି। ସେଇ ସବୁ ଜିନିଷର ପାଖ ଯେଉଁ ମାର୍କେଟ ଅଛି ଆମର, ତ ଏଇଠି ଯେଉଁ ପାଖରେ ଦୋକାନ ଅଛି, କପଡ଼ା ଦୋକାନ, ଯେଉଁମାନେ ଖାଲି କପଡ଼ା ରଖୁଛନ୍ତି, ସେଇମାନେ ହିଁ ମୋର, ମୁଁ ସେଇଠୁ ହିଁ ଆଣେ। ତ ଆପଣମାନେ ଦେଖିବେ, ଆପଣମାନଙ୍କ ପାଖରେ ଯଦି କପଡ଼ା ଦୋକାନ ଅଛି, ଯଦି କପଡ଼ା ମିଳୁଛି, ତାହେଲେ ସେଇଠୁ ଆଣିବେ। ନାହିଁ ତ ଯଦି ସେଠି କପଡ଼ା ନ ମିଳୁଛି, ତାହେଲେ ଅନଲାଇନ୍ ବି ଆପଣମାନେ କପଡ଼ା ହେଲା ଆଉ ଇଲାଷ୍ଟିକ୍ ହେଲା, ସେଇସବୁ ଅନଲାଇନ୍ ବି ପରଚେସ୍ କରିପାରିବେ। ଅନଲାଇନ୍ ବି ଆଣିଲେ କ'ଣ, ସେଇଠି ବି ଭଲ ରେଟ୍ରେ ମିଳିଯାଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର, ବାଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।